ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀ ନରେନ୍ଦ୍ର ଭୋଳ। ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଜାନୁଆରୀ 6 ତାରିଖ, ସୋମବାର, ପୌଷ ଶୁକ୍ଳ ସପ୍ତମୀ ତିଥି, ଉତ୍ତର ଭାଦ୍ରପଦ ମୀନ ରାଶିରେ ଚନ୍ଦ୍ର, ଧନୁ ରାଶିରେ ରବି। ଆସନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କର କିପରି କଟିବ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟସିଦ୍ଧି, ଯାତ୍ରାରେ ସଫଳତା, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆଜି ଦିନଟି ଆପଣଙ୍କର ହସ ଖୁସିରେ ଅତିବାହିତ ହେବ। ତାପରେ ଆସିବା ବୃଷ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଉଭୟ ଶୁଭ ଅଶୁଭ ମିଶ୍ରିତ ଫଳ ଲାଭ ହେବ। ଆପଣ ଆଜି 100% ପରିଶ୍ରମ କଲେ 50% ଫଳ ପାଇବେ। ଶତ୍ରୁ ବୃଦ୍ଧି ପାଇବେ, କାର୍ଯ୍ୟ ସିଦ୍ଧି ହେବ, ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଆସିବା ମିଥୁନ ରାଶି। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳତା, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଗାଡ଼ି ଚାଳନାରେ ସାବଧାନତା ଅବଲମ୍ବନ କରନ୍ତୁ। ତାପରେ ଆସିବା କର୍କଟ ରାଶି। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ। ଆପଣ ଆଜି ଦିନଟି 100% ପରିଶ୍ରମ ଦେଲେ 50% ଫଳ ପାଇବେ। ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ଶରୀର ପୀଡ଼ା ପାଇପାରନ୍ତି। ତାପରେ ଆସିବା ସିଂହ ରାଶି। ସିଂହ ରାଶି ପାଇଁ ଆଜି ଦିନଟି ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ପରିବାରରେ ଅଶାନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ତାପରେ ଆସିବା କନ୍ୟା ରାଶି। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି, ଯାତ୍ରାରେ ସଫଳ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣ ଆଜି 100% ପରିଶ୍ରମ କଲେ 80% ଫଳ ପାଇବେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ତାପରେ ଆସିବା ତୁଳା ରାଶି। ତୁଳା ରାଶି ଆଜି ଦିନ ଭଲରେ କଟିବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବନ୍ଧୁ ମିଳନର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆଜି ଦିନଟି ଆପଣ 100% ପରିଶ୍ରମ କଲେ 80% ଫଳ ପାଇବେ। ତାପରେ ଆସିବା ବିଛା ରାଶି। ଆଜି ବିଛା ରାଶି ବ୍ୟକ୍ତିଙ୍କର ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ମନଟି ହର୍ଷ ଉଲ୍ଲାସରେ ଅତିବାହିତ ହେବ। ଆଜି ଆପଣଙ୍କର ବନ୍ଦ ଥିବା କାର୍ଯ୍ୟ ସଫଳ ହେବ, ଧନ ଲାଭର ଯୋଗ ଅଛି। ତାପରେ ଆସିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସେତେ ମଙ୍ଗଳମୟ ନୁହେଁ। ଆଜି ଦିନଟି ଆପଣ ସତର୍କ ରୁହନ୍ତୁ, କଳି ଝଗଡ଼ାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ, ଗାଡ଼ି ଚାଳନାରେ ସାବଧାନତା ଅବଲମ୍ବନ କରନ୍ତୁ। କାର୍ଯ୍ୟହାନି, ଧନ ବ୍ୟୟର ଯୋଗ ଅଛି। ତାପରେ ଆସିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ ଆଜି ଦିନଟି ସୁଫଳ ପାଇବେ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଆପଣ ଆଜି 100% ପରିଶ୍ରମ କଲେ 80% ଫଳ ପାଇବେ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ସୁସ୍ୱାଦୁ ଭୋଜନ ଲାଭର ଯୋଗ ଅଛି, ଧନ ଲାଭର ଯୋଗ ଅଛି, ବାଣିଜ୍ୟ ବୃଦ୍ଧି ପାଇବ। ଆଜି ଦିନଟି ଆପଣ 100% ପରିଶ୍ରମ କଲେ 80% ଫଳ ପାଇବେ। ତାପରେ ଆସିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। ସେମାନେ 100% ପରିଶ୍ରମ କଲେ 50% ରେଜଲ୍ଟ ପାଇବେ। ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ, ଶରୀର କଷ୍ଟ ପାଇପାରନ୍ତି। ଶେଷରେ କହି ରଖୁଛି, ଆଜି ତାଳ ଖାଇବେ ନାହିଁ। ଜୟ ଜଗନ୍ନାଥ। ଆମର ଏଇ ରାଶି ନକ୍ଷତ୍ର କାର୍ଯ୍ୟକ୍ରମ ଏଇଠି ଶେଷ ହେଲା।